ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟିଏ ବହୁତ ଭଲ ଭ୍ୟାକେନ୍ସିଟା ଆସିକି ପହଞ୍ଚି ଯାଇଛି ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ୍ OPTCL ତରଫରୁ। ଦେଖନ୍ତୁ, ଏଇଟା ଆପଣଙ୍କୁ ଅନଲାଇନରେ ଆପ୍ଲାଏ କରିବାକୁ ପଡ଼ିବ ଏବଂ ଏଇଟା ଆପଣଙ୍କର ଜୁନିୟର ମେଣ୍ଟେନାନ୍ସ ଏବଂ ଅପରେଟର ଟ୍ରେନି ପାଇଁ ଭ୍ୟାକେନ୍ସିଟି ବାହାରିକି ଆସିଛି। ଦେଖନ୍ତୁ, ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଜବ୍ର ଅପଡେଟ୍ସ ପାଇବା ପାଇଁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତ ଆସନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ଆପଣଙ୍କର 11 ସେପ୍ଟେମ୍ବର 2021 ଦିନ ନୋଟିଫିକେସନଟି ପବ୍ଲିଶ କରାଯାଇଛି ଏବଂ ଏଇଟା ଆପଣଙ୍କର ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ୍ OPTCL ତରଫରୁ ଭ୍ୟାକେନ୍ସିଟି ବାହାରିକି ଆସିଛି ଏବଂ ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ବୋଥ୍ ମେଲ୍ ଏବଂ ଫିମେଲ୍ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇଟା ଆପଣଙ୍କର ଜୁନିୟର ମେଣ୍ଟେନାନ୍ସ ଏବଂ ଅପରେଟର ଟ୍ରେନି ପାଇଁ ଭ୍ୟାକେନ୍ସିଟି ବାହାରିକି ଆସିଛି ଏବଂ ଏଇଟାକୁ ଆପଣ ଅନଲାଇନରେ ଆପ୍ଲାଏ କରିବେ ଏବଂ ଏଇଟା ଆପଣଙ୍କର 14 ସେପ୍ଟେମ୍ବର 2021ରୁ ଆପ୍ଲାଏ ଷ୍ଟାର୍ଟ ହୋଇଯିବ ଏବଂ ଏହାର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 14 ଅକ୍ଟୋବର 2021। ଏହା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଏବଂ ଜବ୍ ଲୋକେସନ୍ ଆପଣଙ୍କର ଅଲ୍ ଓଡ଼ିଶାରେ ରହିଛି। ଓଡ଼ିଶା ଭିତରେ ହିଁ ଆପଣଙ୍କର ପୋଷ୍ଟିଂ ରହିବ। ଦେଖନ୍ତୁ, ଟୋଟାଲ ପୋଷ୍ଟ ଆପଣଙ୍କର 200 ଗୋଟି ପୋଷ୍ଟ ଭ୍ୟାକେନ୍ସି ବାହାରିକି ଆସିଛି, ଯେଉଁଥିରେ କି ଜେନେରାଲ ପିଲାମାନଙ୍କ ପାଇଁ 101 ଗୋଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି, ଯେଉଁଥିରେ କି ଓମେନ୍ମାନଙ୍କ ପାଇଁ 34 ଗୋଟି, SEBC ପିଲାଙ୍କର 22 ଗୋଟି, ସେଥିରୁ ଓମେନ୍ମାନଙ୍କ ପାଇଁ 7 ଗୋଟି, SC category ପାଇଁ 32 ଗୋଟି ଏବଂ ଓମେନ୍ମାନଙ୍କ ପାଇଁ 10 ଗୋଟି। ସେପରି ST category ପିଲାମାନଙ୍କର 45 ଗୋଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି, ସେଥିରୁ ଓମେନ୍ମାନଙ୍କ ପାଇଁ 15 ଗୋଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ଦେଖନ୍ତୁ, ଗୋଟିଏ ବହୁତ ବଡ଼ ଭ୍ୟାକେନ୍ସିଟା ଆସିଯାଇଛି। ତ ଆପଣ ଡେରି ନ କରିକି ଜଲ୍ଦି ଯାଇକି ଏଇଟାକୁ ଆପ୍ଲାଏ କରିଦେବେ। ଦେଖନ୍ତୁ, ଏହାର ସ୍ୟାଲେରୀ ଡିଟେଲ୍ସ କ'ଣ ସବୁ ରହିଛି। ପ୍ରଥମ ବର୍ଷ ଆପଣଙ୍କର ଟ୍ରେନିଂ ପିରିୟଡ଼ ରହିବ, ଯେଉଁଥିରେ କି ଆପଣଙ୍କର ସ୍ୟାଲେରୀ 11,500 ଟଙ୍କା ଦିଆଯିବ। ସେହିପରି ଆପଣଙ୍କର ଦ୍ୱିତୀୟ ବର୍ଷ 12,650 ଟଙ୍କା ଦିଆଯିବ। ସେହିପରି ଆପଣଙ୍କର ତୃତୀୟ ବର୍ଷ 13,915 ଟଙ୍କା ସ୍ୟାଲେରୀ ମିଳିବ। ସେହିପରି ଆପଣଙ୍କର ଚତୁର୍ଥ ବର୍ଷ 15,330 ଟଙ୍କା ସ୍ୟାଲେରୀ ମିଳିବ। ସେହିପରି ଦେଖନ୍ତୁ, ଆପଣଙ୍କର ପଞ୍ଚମ ବର୍ଷ 16,845 ଟଙ୍କା ସ୍ୟାଲେରୀ ମିଳିବ। ସେହିପରି ଆପଣଙ୍କର ଷଷ୍ଠ ବର୍ଷ 18,530 ଟଙ୍କା ସ୍ୟାଲେରୀ ଦିଆଯିବ। ସ୍ୟାଲେରୀ ମଧ୍ୟ ଆପଣଙ୍କର ବହୁତ ବଢ଼ିଆ ରହିଛି। ଟ୍ରେନିଂ ଆପଣଙ୍କର ଗୋଟେ ବର୍ଷ ରହିବ। ଏଇଟା ଆପଣଙ୍କର ଭୁବନେଶ୍ୱର ଚନ୍ଦକାରେ ଟ୍ରେନିଂ ରହିବ ଏବଂ ଏଜ୍ ଲିମିଟ୍ ଦେଖିବାକୁ ଗଲେ ଆପଣଙ୍କର ବୟସ ମିନିମମ୍ 18 ଏବଂ ମ୍ୟାକ୍ସିମମ୍ 32 ବର୍ଷ ମଧ୍ୟରେ ହୋଇଥିଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ସବୁ ରହିଛି। ଆପଣ କେବଳ ଗୋଟିଏ ଦଶମ ପାସ୍ କରିଥିବେ, ତା ସହ ଆପଣଙ୍କର ITI certificate ଥିଲେ ଏହାକୁ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କ କାଷ୍ଟ ଯଦି ଜେନେରାଲ ଏବଂ SEBC ହୋଇଥାଏ, ତାହେଲେ ଆପଣଙ୍କର 60% ମାର୍କ ଦରକାର ପଡ଼ିବ। ସେହିପରି ଆପଣଙ୍କ କାଷ୍ଟ ଯଦି SC, ST, PWD ହୋଇଥାନ୍ତି, ତାହେଲେ ଆପଣ 50% ମାର୍କ ରଖିଥିଲେ ଏହି ପୋଷ୍ଟ ପାଇଁ ଆପଣ ଏଲିଜିବୁଲ୍ ହେଇପାରିବେ। ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ଆପଣଙ୍କର ପ୍ରଥମେ ଗୋଟିଏ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଏକ୍ଜାମ୍ ରହିବ, ତାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ରହିବ, ତାପରେ ଆପଣଙ୍କର କ୍ୟାରିୟର ମାର୍କିଂ ହିସାବରେ ସିଲେକ୍ସନ୍ ରହିବ। ଦେଖନ୍ତୁ, ଆପଣଙ୍କର 200 ମାର୍କର ଏକ୍ଜାମ୍ ରହିବ, ଯେଉଁଥିରେ କି ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ। ଆପଣଙ୍କର ସବଜେକ୍ଟ ନଲେଜରେ 80%, ନ୍ୟୁମେରିକାଲ GK and reasoning 10%, English language ଆପଣଙ୍କର 10% ଏବଂ ଏଇଟା ଆପଣଙ୍କର CBT ମୋଡ଼ରେ ଏକ୍ଜାମ୍ ରହିବ। ଦେଖନ୍ତୁ, ଏଥିରେ ଆପଣଙ୍କର କିଛି ନେଗେଟିଭ୍ ମାର୍କିଂ ମଧ୍ୟ ନାହିଁ। ମିନିମମ୍ କ୍ୱାଲିଫାଇଂ ମାର୍କ ଆପଣଙ୍କର ରହିଛି, ଆପଣ ଯଦି ଜେନେରାଲ SEBC candidate ହୋଇଥାନ୍ତି, ତାହେଲେ ଆପଣଙ୍କୁ 50% ରଖିବେ। ସେହିପରି ଆପଣ ଯଦି SC, ST, PWD candidate ହୋଇଥାନ୍ତି, ତାହେଲେ ଆପଣ 40% ମାର୍କ ରଖିବେ ଏବଂ ଆପଣଙ୍କ କ୍ୟାରିୟର ମାର୍କ ଦେଖିବାକୁ ଗଲେ ଆପଣଙ୍କୁ 60% ITIରେ ରଖିବାକୁ ପଡ଼ିଥିବ ଏବଂ ଆପଣଙ୍କୁ ଦଶମରେ 40% ମାର୍କ ରଖିଥିଲେ ଆପଣ ଏଲିଜିବୁଲ୍ ହେଇପାରିବେ। ଦେଖନ୍ତୁ, ଏହାର ଏକ୍ଜାମିନେସନ୍ ସେଣ୍ଟର କେଉଁଠି ପଡ଼ିବ। ଆପଣଙ୍କର ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଜଗତସିଂହପୁର, ଯାଜପୁର, କଳାହାଣ୍ଡି, କନ୍ଧମାଳ, କରଞ୍ଜିଆ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, କେନ୍ଦୁଝର, କୋରାପୁଟ, ମାଲକାନଗିରି, ନୟାଗଡ଼, ପୁରୀ, ରାଉରକେଲା, ସମ୍ବଲପୁର, ସୋନପୁର, ଗୁଣପୁର, ରାୟଗଡ଼ା, ଝାରସୁଗୁଡ଼ାରେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ରହିବ। ତ ଦେଖିବାକୁ ଗଲେ ଅଲ୍ ଓଭର ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ପଡ଼ିବ। ତ ଆପଣ ଡେରି ନ କରିକି ଜଲ୍ଦି ଯାଇକି ଏଇଟାକୁ ଆପ୍ଲାଏ କରିଦିଅନ୍ତୁ। ଦେଖନ୍ତୁ, ଯଦି ବି କିଛି ଡାଉଟ୍ ରହିଲା, ତାହେଲେ ଆପଣ ମୋତେ କମେଣ୍ଟ ନିଶ୍ଚୟ କରିବେ। ତ ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛେ।